ରାଜ୍ୟରେ ସବୁଜ ବାଣ ବିକ୍ରି ନିଷ୍ପତ୍ତି ନେବେ ଏସ୍ଆର୍ସି। କାଲି ଦିନ 11ଟାରେ ନିଆଯିବ ବ୍ୟବସାୟୀଙ୍କ ମତାମତ। ସୋମବାର ସୁଦ୍ଧା ହାଇକୋର୍ଟରେ ଦାଖଲ ହେବ ରିପୋର୍ଟ। ସେଦିନ ଚୂଡ଼ାନ୍ତ ଶୁଣାଣି। ସେପଟେ ସତର୍କ କଲେ ଡିଏମ୍ଇଟି ସିବିକେ ମହାନ୍ତି। ଦୀପାବଳିରେ ବାଣ ଫୁଟିଲେ ବଢ଼ିପାରେ କରୋନା। କେମିତି ବନିଲେ କନଷ୍ଟେବଲରୁ କୋଟିପତି? ବହିଷ୍କୃତ ପ୍ରସନ୍ନ ବେହେରାଙ୍କର ଆୟର ଉତ୍ସ ଖୋଜୁଛି ଭିଜିଲାନ୍ସ। 5 କୋଟି ଟଙ୍କାର ସମ୍ପତ୍ତି ଠାବ ପରେ ଚାଲିଛି ହିସାବ ନିକାଶ। ଆବଶ୍ୟକ ହେଲେ ରିମାଣ୍ଡରେ ଆଣିବାକୁ ଯୋଜନା। ଗତକାଲି ପୈତୃକ ଘର ସମେତ 5ଟି ସ୍ଥାନରେ କରାଯାଇଥିଲା ଚଢ଼ାଉ। ଆଉ କେତେ ବଢ଼ିବ ତୈଳ ଦର? ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଦାମ ବୃଦ୍ଧି। ମାଲକାନଗିରିରେ 115 ଟଙ୍କା ଟପିଲା। ଅନ୍ୟ ସହରରେ ମଧ୍ୟ ବଢ଼ୁଛି ମିଟର। ଏଭଳି ହେଲେ ଶୀଘ୍ର 150 ଟଙ୍କା ଛୁଇଁବାର ଅନୁମାନ। ନିୟନ୍ତ୍ରଣ ପାଇଁ ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟିରେ ଅନ୍ତର୍ଭୁକ୍ତ କରିବାକୁ ଦାବି। ଜୟପୁରରୁ ମିଳିବ ବିମାନ ସେବା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବଙ୍କର ଅନୁଧ୍ୟାନ ପରେ ଉତ୍ସାହିତ କୋରାପୁଟ ଜିଲ୍ଲାର ଲୋକେ। ସରିଛି ଜମି ଅଧିଗ୍ରହଣ କାମ। କେନ୍ଦ୍ର ସରକାରଙ୍କର ଅନୁମତିକୁ ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ବ୍ୟବସାୟୀ ଏବଂ ସ୍ଥାନୀୟ ବାସିନ୍ଦା। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରତ୍ୟାହୃତ। 10 ଦାବିରୁ 6ଟି ପୂରଣ ପାଇଁ ରାଜ୍ୟ ସରକାର ରାଜି। ବୀମା ନେଇ ମାସକ ଭିତରେ ନିଷ୍ପତ୍ତି। ରାସ୍ତାରେ ଆକ୍ରମଣ ହେଲେ ତୁରନ୍ତ ପଦକ୍ଷେପ ନେବ ପୋଲିସ। ସମ୍ବଲପୁରରୁ ପଦଯାତ୍ରାରେ ଆସି ଭୁବନେଶ୍ୱରରେ ଡ୍ରାଇଭର କରିଥିଲେ ରାଲି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଅଠରନଳା ପୋଲ ନିକଟରୁ କରାଯିବ ଜବରଦଖଲ ଉଚ୍ଛେଦ। 100 ମିଟର ଅଞ୍ଚଳ ଭିତରୁ ହଟିବ ବେଆଇନ କୋଠା। ପିକେଡି ଏବଂ ଏଏସ୍ଆଇ ଅଧିକାରୀଙ୍କୁ ନେଇ ହେଲା ମାପଚୁପ। 6 ଜଣଙ୍କୁ ନୋଟିସ୍ ଜାରି। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। 10 ଦିନ ଭିତରେ ପୁନଃ କାର୍ଯ୍ୟକ୍ଷମ ହେବ ନନ୍ଦନକାନନ ଟୟ ଟ୍ରେନ୍। ବନ୍ୟପ୍ରାଣୀ ସଂରକ୍ଷକଙ୍କ ସୂଚନା। ମରାମତି କରୁଛି ଭାରତୀୟ ରେଳ ବିଭାଗ ବୈଷୟିକ ଡିଭିଜନ ରାଇଟ୍ସ। ଉଦ୍ଘାଟନର 2 ଦିନ ପରେ ଅଚଳ ହୋଇପଡ଼ିଥିଲା ଟ୍ରେନ୍। କଟକରେ ଆରମ୍ଭ ହେଲା 27ତମ ଜାତୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍। 5 ଦିନ ଧରି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିବ ପ୍ରତିଯୋଗିତା। ଭାଗ ନେଇଛନ୍ତି 18 ଜିଲ୍ଲାର 250 ପ୍ରତିଯୋଗୀ। ଜାତୀୟ ଚାମ୍ପିଅନସିପ୍ ପାଇଁ ଚୟନ ହେବେ ଖେଳାଳି।